Extra fantastic.
ସେଇଟା ଆଣ, ସସ୍ ଆଣ।
ଟିଫିନ କି ଖୋଲୁନି।
ପାମ୍ପଡ଼ ବି ବହୁତ ଭଲ ହେଇଛି।
ଧରବା।
ଟିକେ ସର୍ଟ ଅଛି, ତେଣୁ ଲୁଣ ଟିକେ ନଦେଲେ।
ଏତେ ଗହଳି କଣ ପାଇଁ ଦେଖାଉଛି ହେଲା, ଟିକେ ଛାଡ଼ ତ। ଏଇ ଦେଖିପାରୁଥିବେ, ପିକନିକ ସିଜନ ଚାଲିଛି। ପିକନିକ ସିଜନରେ ଆମେ ସାଙ୍ଗମାନେ ମିଶିକି ଆସିଛୁ ହଳଦିଆ ଡ୍ୟାମ୍। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କେମିତି କ'ଣ ପିକନିକ କରୁଛୁ ଆଉ ପିକନିକ ସ୍ପଟ୍ କେମିତି ଅଛି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଆମର ଏଇନା ମିକ୍ସଚର ଢାଳା ହବ।
ଏଇ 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 ଅମିଷା, ଏଇଟା ରଖିଥା, ପାମ୍ପଡ଼ ହଉଛି ପୁରା ନେଇକି ରଖିଥିବୁ ଭଲସେ।
ଭାଇ ଆମର ମିକ୍ସଚର ଢାଳିବେ। ଏପଟେ ଆମର ପ୍ରିପାରେସନ ଚାଲିଛି ମୁଢ଼ି ଖାଇବା ବୋଲି।
ଫଚ ସେମିତି ରଖି ଖାଇକି ତାପରେ ବିଲାତି।
ଅଗ୍ନି ସବୁଠୁ ମହତ୍ଵ।
ଅଗ୍ନି ସବୁଠୁ।
ଅଗ୍ନି ପାଣି।
ଦେଖିପାରୁଥିବେ, ମୁଢ଼ି ଏବେ ପୁରା ଗୁଳା ଚାଲିଛି। ଭାଇ ଆମର ଗୋଳଉଛନ୍ତି। ଆଉ ଏଇଗା ସବୁ ଆମ ଟିମ୍ ମେମ୍ବର କେତେ ଜଣ ଆସିଛନ୍ତି ଦେଖନ୍ତୁ ଖାଲି।
ଚପଲ ପିନ୍ଧିକି ଆସୁଛ, ଚାଲ ଏଠି ଠିଆ ହୁଅନି, ଠିଆ ହେଇକି।
ଦେଖିପାରୁଥିବେ, ପିଲାମାନେ ଆମର ପୁରା ଡିସିପ୍ଲିନରେ ହଉଛି ମୁଢ଼ି ଆଣିବା ପାଇଁ ଯାଉଛନ୍ତି। ତ ମୁଁ ବି ଛିଡ଼ା ହେଇଯିବି ଲମ୍ବା ଲାଇନରେ। ଆଉ ଜଟିଆ, କେମିତି ହେଇଛି ମୁଢ଼ିଟା?
ବହୁତ ବଢିଆ ହେଇଛି।
ଭଲ ଲାଗୁଛି ତ?
ଖାଇବ, ଦେଖ।
ରୁହ, ମୁଁ କେମିତି ହେଇଛି?
ଇଏ ହଉଛି କାକୁଡ଼ି, ଆପଣମାନେ ତ କେବେ ଦେଖିନଥିବେ। ଆଉ ଇଏ ହଉଛି ମୁଢି।
ହଉ।
ଆପଣ କେବେ ଖାଇନଥିବେ।
ଆଉ ଆପଣ କେବେ ଖାଇନଥିବେ।
ହଉ, ମୁଁ ବି ଟିକେ ଲମ୍ବା ଲାଇନରେ ଆଣେ।
ଦୁଇ ଜଣ।
ଦେଖିପାରୁଥିବେ, ମୁଢ଼ିଟା ଆମର କେତେ ସୁନ୍ଦର ଭାବରେ ଗୋଳେଇ ଦେଇଛନ୍ତି ଲାଲଟୁ ଭାଇ, ମସ୍ତ
ସିପୁ ନେଲ କିଆ କରି କାଟିବି ତ ବସି କାଇଁ ଭାଇ।
ରବି ପଳେଇ ରବି।
ହେଇଛି।
ତୁମ ଆଗେ
ପୁରା ଏକ ନମ୍ବର।
ଏକ ନମ୍ବର। ମୟୂରଭଞ୍ଜିଆ ମାନେ
ଆରେ ଏତେ ଟେଷ୍ଟ ହାତ ଖାଇଦବା।
ସତ ନା ମିଛ?
ସତରେ ବହୁତ ଟେଷ୍ଟ।
ଗୋଟେ ସାଇଡରେ ଗ୍ରୁପ ପିଲା ସବୁ ଆମର ଖାଉଛନ୍ତି ମୁଢ଼ି।
ବର୍ତ୍ତମାନ ମାଂସ କଷା।
ମାଂସ କଥା ବି। ଗୋଟେ ଆମେ ଟିଫିନ ନେଇକି ଆସିଛେ ଯେ ଟିଫିନ କି ଖୋଲୁନି ସେତେବେଳୁ, ମାନେ ପାଞ୍ଚ ଜଣ କାନ୍ତର ମାନେ ସେ ଟିଫିନକୁ ଖୋଲିବେ ବୋଲି। ଏ ଭଗବାନ, ଆଜି ଖୋଲିବ ତ।
ସେମିତି ପିଟୁଥିଲା, ଯେମିତି ପିଟି ଦିଅ, ହେଇଯିବ। ଏଇଟା ହେଇଛି ହେଇଛି।
କନା ନାଇଁ, କନା କନା।
ସେଇଠି ଧୂଳି ଦେନି।
ସେଇ ତଳେ ପିଟି ପାରିବନି, ପିଟି ଦେଲେ ଖୋଲିବ।
ହଁ, ପିଟ ସେଇଠି, ସେଇଠି ପିଟ, ସେଇଠି ପିଟ।
ଏପଟେ ଦେଖିପାରୁଥିବେ, ଅଧେ ପିଲା ଖାଇସାରିଲେଣି,
ହଁ, ପିଟ ତଳେ।
ଅଧେ ଖାଇସାରିଲେଣି ଆଉ ଆମର ଏଠି ଟିଫିନ।
ବେ ଖାଇଥିବନି ବେ।
ଓ
ଧର ରଖେଇଛୁ।
हो गया।
ଫାଇନାଲି।
ହେଇଗଲା ଏଇଟା। ଲାଲଟୁ ଭାଇ କିସ କହିଲ, ଏଇଟା ଜାରୁଣୀ କଲଜା। ଓ ଏନା ସମସ୍ତଙ୍କୁ ବାଣ୍ଟା ଯିବ ଏଇଗା। ଚାଲ।
ଏଇଟା ଧରିଥାଉ ଜଣେ। ବେ ବେ ଧର। ତୁ ଆଗେ।
ଦେଖିପାରୁଥିବେ, ଆମର ଜାରୁଣୀ କଲଜା ଏଇନା ସବୁ ପିଲାଙ୍କୁ ଟିକେ ଟିକେ ଦିଆ ଚାଲିଛି।
ଦିଆଯିବ ତାପରେ ଛାଡ଼।
ହଁ, ରୁହ, ତୁମକୁ ବି ଦିଆଯିବ ପରା।
ଯାଉଛୁ।
Thank you Lalu ଭାଇ, ସବୁ ପିଲା ତୁମକୁ thank you କହୁଛନ୍ତି। ଓ ସବୁ ଗ୍ୟାଦରିଂ ହେଇଛନ୍ତି ନା, ବହୁତ ସୁନ୍ଦର ଲାଗୁଛି।
ରାକେଶ ସିଂ କାଟିଛି ବହୁତ ଖୁସି।
ତୁମେ ତ କେବେ ଦେଖିନଥିବ ନା।
ହଁ, କେବେ ଦେଖିନଥିବ ଜାଣି କଲିଜା।
ଜାରୁଣୀ କଲଜା ଆଉ ମୟୂରଭଞ୍ଜିଆ ଦେଶୀ ମୁଢି।
ଏ ଖା ନା, ସେ ଜିନିଷଟା ବହୁତ ମସ୍ତ ଜିନିଷ, ଖାଇଥିନେ ଜାଣିବୁ। ଖା।
ଅଧିକା କଲିଜା ଚାଲିଗଲା।
ନା ନା, ଖା ଖା। ଗୋଡ଼ ନାହିଁ, ଗୋଡ଼ ନାହିଁ, ଖାଲି ଜାରେଣି କଲେ, ଖାଲି ଜାରେଣି କଲେ। ହଁ, ଦଉଛି ଦଉଛି।
ଇଆଡ଼େ ଲାଲଟୁ ଭାଇ, ଏପଟେ ଟିକେ ଦେଇଦିଅ।
ନେବେ ନେବେ ନେବେ, ଦେଖାବେ ସୁମିତ।
ଏମିତି ବଢିଆ ନାମଟା କେମିତି ବାହାରିଲା?
ହଁ, ସତ, ଡରିଗଲି, ମୁଁ ଡରିଗଲି ପରା।
ଦେଖାବେ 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 ଦେଖାବେ।
ଡେଲି ଦେଖାନ୍ତୁ ଏଇ ନାମଟାରେ।
ହୁଁ।
ତିନି ରୁଟି ଖାଲି।
ଦେଖା ଦେଖା, ଏପଟେ ଦେଖ। ଇଏ ହଉଛି କଲିଜା, ଆପଣମାନେ ତ କେବେ ଦେଖିନଥିବେ। ଖାଇକି କହୁଛି ଟେଷ୍ଟ କରି।
ହଁ, ଟିକେ ଖାଅ ଖାଅ ଖାଅ, ଟେଷ୍ଟ କେମିତି ହେଇଛି। ଲାଲଟୁ ଭାଇ ତାଙ୍କ ଘରୁ ବନେଇକି ଆଣିଛନ୍ତି ଯେହେତୁ। ଓକେ, ମସ୍ତ।
ତୁମେ ନବ? ହ୍ୟାଲୋ, ରୁହ ଦଉଛି।
ଆଙ୍କୁ ଟିକେ ଲାଲଟୁ ଭାଇ ଦିଅ, ଇଏ ସେତେବେଳୁ ବଢେଇଥିଲେ।
ଆଉ କିଏ ଅଛି? ଆଉ କିଏ ବେ?
ଚାଲ, ଆମେ ଏଇନା ଖାଇଦବା।
ଏଇ
ମୋର ବି ଟିକେ ନେଇ ଆସେ। ଆଉ ସରିଲା, ଏବେ ହଉଛି ମୁଁ। ଆସ, ତୁମେ ଆସ ଆସ।
ଏଇ ଶୁଣ ବେ, ଏଇ ପାଟୁଳିଆ, ଅଳ୍ପ କିଛି ରଖିଥିବୁ କି ପାଇଁ କହୁଛି କଣ ନା, ଆମର ଦୁଇ ଜଣ ଆହୁରି ଆସିବେ।
ଏଇନା ସମସ୍ତଙ୍କର ଖିଆ ସରିଲା। ମୁଁ ଟିକେ ଏଇନା ହଉଛି ଟ୍ରାଏ କରିବି ଯେ କେମିତି ଲାଗୁଛି।
ଦେଶୀ ମୁଢି ମୟୂରଭଞ୍ଜିଆ। ଭଲ ଅଛି, ବାକି କାକୁଡ଼ିଟା ଟିକେ ପିତା ହେଇଗଲା।
ଇଏ ଦେଇକି କି କନା
ବାକି ସମସ୍ତେ ଅଛି। ଆଉ
ସେଟା ଦେଇକି ପୁରା
ଟିଫିନରେ ଗୋଳେଇକି ଏବେ ଖାଇଦେବା। ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି। ମାନେ ଶୁଖିଲା ମୁଢି ସହିତ ଏଇ ଯୋଉ କଷାର ଇଏଟା ବହୁତ ସୁନ୍ଦର।
ଚକଟା ଚକଡ଼ା ହବ, ତାକୁ ମାଲଟାକୁ ରେଡି କରାହଉଛି।
ଆଉ
କଷା ହବ।
କି ହାତ ମାରନ୍ତୁ, ହାତ ଚୁନ ଚୁନ କରିଦିଅ ତୁମେ।
ଏଟା ହେଇଗଲା।
ଏଇଟା ହେଇଗଲା।
ଚୁନ ଚୁନ।
ଖାଲି ପିଆଜ
ସେନ୍ତା ସେନ୍ତା ଠିକ ଅଛି।
ପିଆଜ।
ଖାଲି ପିଆଜ ୟା ଉପରେ ପଡିବ, ମାଲ ସବୁ ରେଡି ହେଲା।
ଲଗେଇ ଇଏ ଆଣ।
ଜଲ୍ଦି କର।
ସେଇ ଢାଙ୍କୁଣୀ ଆଣ, ଢାଙ୍କୁଣୀ ଆଣ।
ହଁ, ଖାଲି ଏଇଟା ହେଲା ପରେ ପିଆଜଟା ପଡିବ, ତାକୁ କିଛି ସମୟ ରହିବ, ରହିଲା ପରେ ତାକୁ ଡାଇରେକ୍ଟ ତେଲରେ ପକାଯିବ।
ହଉ, କଲର ଦିଆ ହେଇଛି ନା ଦିଆ ହବ?
କଲର ଦିଆ କଲର ଦିଆ ସରିଛି, ଜଣା ପଡୁନି ନା?
ସବୁ ସରିଛି।
ଆଉ ଟିକେ ଦିଆ ହେଲେ ଭଲ ହେଇଥାନ୍ତା।
ହଁ,
ନାଇଁ, ଆଉ ନାଇଁ, ଜମା ଭାଇ, ଦେହ ଖରାପ ହବ।
ଟିକେ ଭଲ। ଆରେ ଆହୁରି ରଙ୍ଗ ପଡିବ ଆହୁରି।
ଜମା ଜମା କଲର ଦେହ ଖରାପ ହବ ଭାଇ।
ହଳଦୀଟା ପାଇଁ କି ଦେହ ଖରାପ ହବ?
ହେଲା।
ଏପଟେ ଆମର ଚିକେନ କଷା ପାଇଁ, ଏପଟେ ପକୋଡ଼ା।
ଉଠ ଉଠ ଉଠ।
ଉଠ ଉଠ ଉଠ।
ତୁ ଢାଲ ନା।
ଢାଳ, ବହୁତ ଢାଳ।
ର ର, ମୁଁ କହିଲି ଢାଳିବୁ ସେମିତି ମଣିଷା ଢାଳିବୁନି, ଅରୁଆ ହବ।
ମାଇଣ୍ଡ ପୁରା କୁଲ କରିକି କର, ରଙ୍ଗ ଦେଖାଉ।
ଛାଡ଼, ର ର ର, ଛାଡ଼।
ହଁ, ନହେଲେ ସବୁ ତୁମ ଉପରେ। ଫ୍ୟାମିଲି ଏକା ସହିତ ବି ମାନେ ଆସିକି ଏଇଠି ପିକନିକ୍ କରିବା ପାଇଁ ଚାହିଁବେ ତାହେଲେ ବହୁତ। ଏଇଠି ଆମର ପାଣି ହେଉଛି ନଉଛେ, ତା ସହିତ ସେଇଠି ଗୋଟେ ମେସିନଟେ ଅଛି, ସେଇଠି ସୁଇଚ୍ ଅନ୍ କରିଦେଲେ ମାନେ ଏଇଠି ପାଣି ବାହାରୁଛି। ଏଇ ଯୋଉ ଇଏଟା ଦେଖୁଛନ୍ତି ଏଇଟା। ଆଉ ତା ସହିତ ଏଇଠି ତା ସାଙ୍ଗଟା ସେ ବାସନ ମାରୁଛନ୍ତି ଆଉ
ପାଞ୍ଚଟା ଦେ। ର, ଦେ ଦେ।
ଏଇ ଏଇ, ସେଟାରେ କିଛି କାମ ନାହିଁ, ହେଲା? ସେଟା ଆଣିକି ଏଇ ସାଇଡରେ ରଖିଦିଅ।
ଜରି କଣ ହେଇଯିବ ନହେଲେ।
ହବନି।
ଝୋରିରେ ରଖା ହଉଛି।
ଏଇଟା ପାମ୍ପଡ଼, ଆପଣ କେବେ ଖାଇନଥିବେ।
କିଟା ସେଟା? କିଏଟା ଖାଇବ?
କେବେ ଖାଇନଥିବେ ଆପଣ ପାମ୍ପଡ଼।
ଚାରିଟା ଖଣ୍ଡେ ଦେ, ଚାରିଟା ଖଣ୍ଡେ ଦେ।
ଧନିଆ
ତେଲଟା ଦେଖିପାରୁଥିବେ ପୁରା ଗରମ ଅଛି।
ଧନିଆ ପାଉଡର ଦଉନୁ ଏଠି।
ଆପଣ ତେଲ କେବେ ଦେଖିନଥିବେ। ପାଣି ଛାକୁଥିବେ।
ହେଲା ହେଲା ହେଲା, ଆଉ ଦିନ, ଆଉ ଦିନ, ଆଉ ଦିନ, ଆଉ ଦିନ।
ତମରେ ଏକା ଦେଲା ପରେ ଆଉ ଥରେ। ଏ ଲାଡୁ ଭାଇ, ଲାଡୁ ଭାଇ, ଗୋଟେ ଜାଗା ଆଡ ରଖବା, ଏଇ ଜାଗା ଗୋଟେ ଆଡ ରଖବା।
ଲାଲଟୁ ଭାଇ, ଏଇଟାରେ ରଖବା କି ସେ ପ୍ଲେଟଟାରେ?
ସେଟା ଆଇସ ହେଇଥିଲା ପରା।
ନା, ମୁଁ ସେଟା ଧୋଇଲି ପରା।
ଦିଅ ସେଟା ଆଣ, ସେଟା ରଖ।
ହାଇ, ହେଇଟା ଦିଅ।
ସେ ଛୁଟିଆ ଇଆଡ଼େ ରଖ, ସେ ଦୁନା ରଖୁନ, ସେଟା କାଇଁ
ଏଟା କାଟି
ହଁ,
ଦୁନା ଦଉନ।
ଚପଟା ଟିକେ ଫ୍ରାଇ କର ମା ତ।
ଭାଇ, ଦେଖି ଦେଖି
ସୋୟାବିନ ପକୋଡ଼ା।
ଟିକେ ହବ, ର
ଗୋଟେ ଗୋଟେ ପକାଅ, ଗୋଟେ ଗୋଟେ କରି ପକାଅ।
ଭଲ ସେ ଫ୍ରାଇ କର।
ହଁ ହଁ, କରୁଛି। ଆଉରି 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 ଦିଅ।
ଆହୁରି ଦିଅ, ଆହୁରି ଦିଅ, ଆହୁରି ପକା ପକା।
ଭଲ ପୁରା ସବୁ ଗାଧେଇ ଦେ ନା।
ସେତିକି ସେତିକି ସେତିକି।
ନା, ସବୁ ଦେଲେ ଭଲ ହବନି।
ନା ନା ନା, ସେଠି ଏ ନା କିଛି ପଡ଼ିବନି, ଏଇ ଆମର କଷାରେ ଲାଷ୍ଟରେ ପଡ଼ିବ, ଏଣ୍ଡିଂରେ।
ଏତେ ଲାଜ।
ସବୁ ତ ଖୋଲିଦେଲେ ରେ ବାବା, ସେ ପଚାର।
ଆଉ ଟିକେ ଥିଲେ ଭଲ ହେଇଥାନ୍ତା ନାକି?
ଆଉ ଦିଅନି, ତିନିଟାରେ ତ ହୁଏ, ଚାରିଟା କେତେ ଦବ?
ବିରାଟ
ତିନିଟାରେ ହବ, ତିନିଟା ହେଇଯିବ, ହେଇଯିବ, ହେଇଯିବ।
ଆଉ ଟିକେ ଦୂର କର ଏଇଟା।
ହଁ, ସେଇ ସେ କହୁନ।
ହଁ, ନିଆଁ ମାନେ ଯେମିତି ଟିକେ ଇଏ
ହେଇଗଲା, ହେଇଗଲା।
ପୁରା ପରଫେକ୍ଟ।
ନିଆଁ ଟାଣ ଜଳିବା।
ଏଇଠି ବସେ, ଏଇ ଚୁଲା ଏଇଠି ପିଢା କରିକି ବସିବ।
ହଁ, ଥାଉ। ବାବା ଗୋ, ଏଇଟା ଏମିତି ଦିଆ ଦିଆ।
ଆମେ ଟିକେ ଉପରେ ଯିବାର ଇଚ୍ଛା ଅଛି।
ଉପରକୁ ଯିବା? ହଁ, ଯିବା ଯେ ଆଉ ଟିକେ ପରେ।
ହଁ, ସେଟା ଆମର ସବୁ ପିଲାଙ୍କ ଇଚ୍ଛା ଅଛି, ତାପରେ ଆମେ ଯିବା ଉପରକୁ ନିଶ୍ଚୟ।
ନିହାତି ନିହାତି।
ମାଷ୍ଟର ଛାଡ଼ିଲେ।
ହଁ, ଛାଡ଼ିଲେନି।
ଏଟା ଚୁଇଗମ୍ ନିଅ ଟିକେ।
ଧନ୍ୟବାଦ। ଦେଖିପାରୁଥିବେ ମୋ ସାଙ୍ଗ ଦେଇଛି ଗୋଟେ ଚୁଇଙ୍ଗମ୍, ଖାଇଦେବା। ଆଉ ଦେଖିପାରୁଥିବେ ପକୋଡ଼ା ମାନେ ଛାଣା ହଉଛି।
ସିଆଡ଼େ ଗୋଟେ ଦୁନା ରଖ, ଇଆଡ଼େ ଗୋଟେ ଦୁନା ରଖ, ଗୋଟେ କେତେ ଜଣ ଖାଇବେ?
ହଁ,
ହଉ ହଉ, ଦେ।
ହେଲା, ମିକ୍ସିଂଟା କରା ଯେଟା କରିଥିଲେ ସେଠି ଯେ
ଇଏ ସେଇ ମସଲା କାଇଁ, ଚାଟ ମସଲାଟା?
ସେମିତି ଢାଳ, ସିଆଡ଼େ ଗୋଟେ ଦୁନା।
ଚାଟ ମସଲା ବୋଲି ଦେଇଛି।
ହଁ,
ଶୁଣ, କେହି ଖାଇବନି, ଆଉ ଥରେ ଉଠେଇ ସାରୁ, ତାପରେ ଦବୁ ସେମାନେ।
ଏଇଟା ଫାଷ୍ଟ ମାଲଟା, ଏଇ ମାଲଟା ଗୋଟେ ମାର ତ, ଗୋଟେ ଫାଳ ତ, ଗୋଟେ ଫାଳ ତ।
ଖାଲି ଏବେ ଛାଣା ହେଲା, ତା ସହିତ ସସ୍।
ଏ ମା ତ ମୋର ଗାଡି ଗାଡି ଯାଉନା ଟିକେ ସନେଇ, ଦେଖ ଏଠି ଚାଟ ମସଲା ଟିକେ ଅଛି।
ଏମାନେ ଦୁଇ ଜଣ ରୁଷିଆ। ଭଲ ଲାଗୁଛି? ଖାଇଦିଅ ତ ଟିକେ, ଖାଇକି ଦେଖାଅ ତ, ଖାଇଦିଅ। ଏ ଦେଖିଲେ ତ, ଖାଇଦେଲା। ଭଲ ଲାଗୁଛି ତ? ହଉ, ଟିକେ ଗହଳି କଣ ପାଇଁ ଦେଖଉଛି ହେଲା, ଟିକେ ଛାଡ଼ ତ। ଏଇ ଦେଖିପାରୁଥିବେ ପିଲାମାନେ ସବୁ ଏଠି ଗୋଟେ ଗୋଟେ ପକୋଡ଼ା ଧରିକି ଖାଉଛନ୍ତି।
ଆଉ କିଏ ଅଛି? ନି ଅଛି ସସ୍।
ରାଣ୍ଟୁ ଭାଇ, ମୁଁ ଗୋଟେ, ମୁଁ ଗୋଟେ, ମୁଁ ଗୋଟେ, ମୁଁ ଗୋଟେ। ଏ ମତେ ଗୋଟେ, ଏ ମା, ମୋର କେଣ। ଗୋଟେ ଖାଇଦେବା।
ଭଲ ଲାଡୁ।
10ଟା ଦେଇକି ଯାଅ।
ଏଇଟା ନେ, ଖାଅ ଖାଅ ଖାଅ।
ପୁରା ଗରମ।
ହେଇଛି ନା?
ବଢିଆ ହେଇଛି, ବଢିଆ ହେଇଛି।
ଏଟା ଉଠିଲା।
ବହୁତ ସୁନ୍ଦର ହେଇଛି ଏଟା।
ଭିଡ଼ିଓ ପାଇଁ କହୁଛ, ସତରେ ହେଇଛି?
ସତରେ ବଢିଆ ହେଇଛି। ମିଶନ କମ୍ପ୍ଲିଟ ହେଇଗଲା ନା? ଚୁଲି ବନା, ଚୁଲି ଦେଖିପାରୁଥିବେ, ଆମର ଚୁଲି ବି ଜଳୁଛି।
ଚୁଲିଟା ଜଳୁନି।
ଜଳୁନି, ଧୂଆଁ ଖାଲି।
ଧୂଆଁ କରାହଉଛି, ଏଟା ମଶା କାମୁଡ଼ିବନି।
ଓ, ଚାଉଳ ପଡ।
ଭର୍ତ୍ତି କରିଦିଅ। ଦେଖ ତ, ୱାଟର ପ୍ରୁଫ।
ନା ନା ଭାଇ, ମୋ ମୋବାଇଲ କି ହେଇଯିବ।
ଖାଲି ଧୂଆଁ, କିଛି ନିଆଁ ଜଳୁନି। ଖାଇତେ ଖାଇତେ 4ଟା ବାଜିବ।
ରାତି। ଭାଇ ସହିତ ହଉଛି ମୁଁ ଆସିଛି। ଆମର ଏଇଠି ମାନେ ଛାଇରେ ଟିକେ ଝିଅମାନେ ଏଇଠି ବସିବା। ଏଇଠି ଟିକେ ଛାଇ ଅଛି ନା ସୋନାଲି? ଏଇଠି ଟିକେ ଛାଇ ତ। କି ଖାଉଛ କି?
ସୋୟାବିନ ପକୋଡ଼ା।
ସୋୟାବିନ ପକୋଡ଼ା ଟିକେ ପୁରା ଟିକେ ଟାଣ ହେଇଯାଇଛି ନା, ଯେହେତୁ ମାନେ ଟିକେ ପରେ ଖାଇଲେ ସେଥିପାଇଁ।
ଟେଷ୍ଟି।
ଆସିଗଲା ପକୋଡ଼ା, ଭାଇ ନେଇକି ଆସିଛନ୍ତି। ମାଡ଼ି ଯିବା ପକୋଡ଼ା। ଏପଟେ ଏପଟେ ମଝିରେ ରଖ। ହଁ, ନିଅ ନିଅ, ତୁମେ ନିଅ, ରଖ। କେମିତି ହେଇଛି? ଭଲ ଲାଗୁଛି? କେମିତି ହେଇଛି ପକୋଡ଼ା? ଭଲ ହେଇଛି ତ? ଡ୍ୟାମ୍ର ଭ୍ୟୁ କିଛି ଏମିତି ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଡ୍ୟାମ୍। ଆମେ ଆଉ କିଛି ସମୟ ଭିତରେ, ମାନେ କିଛି ସମୟ ପରେ ଯିବା ଡ୍ୟାମ୍କୁ, ଆପଣମାନଙ୍କୁ ବି ଦେଖେଇବି। ଏପଟେ ବି ଗୋଟେ ରୋଡ଼ ଦେଖିପାରୁଥିବେ। ଡ୍ୟାମ୍ ପାଖରେ ମାନେ ବସ୍ ବି ଚାଲିଛି, ମା ଦୁଆରଶୁଣି ବସ୍। ଏଇଟା ହେଉଛି କୂଅ। ସୋନାଲି, ଏଇଠି ପାଣି ଫାଣି ବାହାରୁଛି ନା ନାଇଁ? ଏଇଠି ଆମର ପିଇବା ପାଣି ନେଲେ ବୋଧେ, ହଁ ନା? ଏ ଭାଇ, ମନ୍ଦିର ଅଛି। କଥା ଚାଲିଛି।
ଧରି କହିଲେ ସିନା।
ହଁ, ଭାତ ହେଇଗଲାଣି।
ଭାତ ହେଇଗଲା, ଭାତ।
ଭାତ ଖାଇଲେ ସିନା ଡରିଯିବ।
ରୁଷିଆ ରୁଷିଆ ଭାଇ ନା?
ପୁରା ଝାଡ଼େଇ ହେଇଗଲୁ ରୁଷିଆ ଭାଇ।
ରୁଷିଆ ଭାଇ ପୁରା ଝାଡେଇ ଗଲେ।
ପାଣି ଦିଅ ନାଇଁ, ପୁଡ଼ିଯିବ। ନାଇଁ ନାଇଁ,
କାଟା ଚାଲିଛି। ନୁହେଁ ନା? ଚିକେନ କଷା ରେଡି।
ବାହାରିବ ସେଇ ପାଣି ତ ବାହାରିକି ଥିଲା ବାକି।
ଏଇଟା ଆମ ରୁଷିଆ ଭାଇ। କି କି କହିବା ପାଇଁ ଚାହୁଁଛ?
ରୁଷିଆ ଭାଇ ଆଉ କୁନାଲ ଭାଇ କୁହ।
କୁନାଲ ଭାଇ, କି କହିଥିଲା? ହଁ, କି କହିବା ପାଇଁ ଚାହୁଁଛ ଅଡିଏନ୍ସକୁ? ଲାଇକ୍ କର, ଫଲୋ କର। କି କହିବା ପାଇଁ ଚାହୁଁଛ କୁହ।
ଆମର ମେନ୍ ରୋଷେଇଆକୁ ପଚାର।
ମେନ୍ ରୁଷିଆ ପରା ତୁମେ।
କୁନାଲ।
ନାଇଁ ନା, ମୁଁ କୋଉଠି? ମୁଁ ଖାଲି ହେଲ୍ପିଂ ସେମିତି ଦେଖ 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 ଦେଖ।
କୁନାଲ ମୋର ବେଷ୍ଟ ଷ୍ଟୁଡେଣ୍ଟ ତୁଇ। ହେଲା। ସୁନୀଲ ଏଥର ସିଆରପିଏଫ ରେ ଜବ୍ ପାଇଛି।
ହଁ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଆଉ ଗୋଟେ କିଏ ପାଇছে?
ଆଉ ଇଏ ବିଏସଏଫ ରେ ଆମର ରମିତ ପାଟୋଳିଆ।
ପିସ୍ ଦେଖି ପାରୁଥିବେ, ଦେଖ ଦେଖ।
ତୁମକୁ ବି କଂଗ୍ରାଚୁଲେସନ।
ପିସ୍ ଦେଖି ପାରୁଥିବେ, ଆପଣମାନେ ତ କେବେ ଏମିତି ଖାଇ ନଥିବେ।
ସବୁ ତ ଖାଇ ନଥିବେ। ଆଉ ଆସିବା କାରଣ କିସ ମ୍ୟାଡମ?
ଗାଈ ବଗାର କରିଥିଲି।
ଏପଟେ ବି ଚାଲିଛି।
ସେପଟୁ ଟିକେ ଦେଖୁଥିବୁ।
ନାଇଁ ନା, ମାଂସ ଲେଟ୍ ହେବାରୁ ସେ ତାଙ୍କ ଧୈର୍ଯ୍ୟ।
ଆମର ପକୋଡ଼ା ରୁଷିଆ ତ ଇଏ ଥିଲେ, ଆଉ ଚିକେନ କଷା ରୁଷିଆ ଇଏ ସେମ୍ କଲର ଡ୍ରେସ୍ ବି ପିନ୍ଧିଛ ବୋଧେ।
ସେ ପକୋଡ଼ା ସ୍ପେଶାଲିଷ୍ଟ, ଚିକେନ ସ୍ପେଶାଲିଷ୍ଟ, ଆମେ ଖାଇବା ସ୍ପେଶାଲିଷ୍ଟ।
ଓଡ଼ିଆ।
ପିକନିକରେ ନ ଲାଜ, ଓନ୍ଲି ଖାନା ପିନା ଧ୍ୟାନ ରଖ। ଭାଇ, ଲାଜ କଲେ ପିକନିକ।
ସତରେ ଜଳୁଛି କି ନାଇଁ ଗ୍ୟାସ୍?
ଏଟା ପଡିନି, ଏଟା ପଡିନି, ଏଟା ଆମେ ଦେଖନ୍ତୁ ପୂଜା କରିକି ଖିଆ।
ଖାଇ ସାରିଲା ପରେ ଶୁଣ, ସମସ୍ତେ ଦୁନା ଫୁନା ଯେତେ ପଡିଛି ସବୁ ସାଇଡରେ ଗୋଟେ ଜାଗାରେ ପଡି ଦିଆଯିବ, ହେଲା?
ଲଗେଇଦବ, ନିଆଁ ଲଗେଇଦବ।
ନିଆଁ ଲଗେଇ ଦେଇକି ପଳେଇବା ଆଉ।
କଥା ଗୋଟେ ଏଡିଟ୍ କରିବ, ସବୁ ଏମିତି ନର୍ମାଲ ପକେଇଦବ।
ନା, ଏଡିଟ୍ କରିବୁ ସେଟା।
କଥା ଗୁଡ଼ା।
ଭାଇମାନେ ଦେଖନ୍ତୁ, ପୁରା ଗରମା ଗରମ ଚିକେନ କଷା, ଖାଲି ଆଉ 10 ମିନିଟ୍।
10 ମିନିଟ୍ ପରେ ଚିକେନ ପୁରା ଗରମା ଗରମ ହେଇଯିବ।
ଚିକେନଟା କଣ ଦେଖାଯାଉଛି ପୁରା କଷ।
ଟେଷ୍ଟ ବହୁତ ଖତରନାକ ହେଇଛି।
ଆପଣ ତ କେବେ ଦେଖିନଥିବେ ଚିକେନ କଷା।
ଭାଇ ରାନ୍ଧୁଛନ୍ତି, ଆପଣମାନେ ତ ଖାଇନଥିବେ, ଆସିକି ଟିକେ ଖାଇଦିଅନ୍ତୁ।
ଆଜ୍ଞା, ଏଇ ତେଲରେ ହେଇଛି, ଏଇ ତେଲରେ ଆଜ୍ଞା ହେଇଛି, ଏଇ ତେଲରେ।
ଖାଇବାର ଲୋକେସନ ହେଉଛି ହଳଦିଆ ଡ୍ୟାମ୍।
ତେଲ ଦେଖାନି ଲୋକ ମରେଇବେ।
ଲାଗିଛି ଦେଖୁଛୁ।
ଆପଣ ସେପରି ତେଲ ଦେଖି ଦୂରକୁ ପଳେଇ ଯାଇପାରନ୍ତି।
ନଥିବେ।
ପଳେଇ ଆସନ୍ତୁ। ଲୋକେସନ ହଉଛି ଏଇଟା କି ଏଇଟା?
ହଳଦିଆ ଡ୍ୟାମ୍।
ହଳଦିଆ ଡ୍ୟାମ୍, ବାରିପଦା ଲୋକେସନ ହଳଦିଆ ଡ୍ୟାମ୍।
ଅନଲିମିଟେଡ।
ନା,
ଲାଲଟୁ ଭାଇ, ଏତେ ପିଲାଙ୍କୁ ନେଇକି ଆସିଛ, କି କହିତେ ଚାହୁଁଛ?
ବହୁତ ଭଲ ଲାଗୁଛି ଛୁଆମାନଙ୍କୁ ନେଇକି ଆସିଛି ଆଉ।
ଆଉ ବାକି ଏତେ ହଇରାଣ କରୁଛନ୍ତି ଯେ ଛୁଆମାନେ ତୁମକୁ।
ମୁଁ ହଇରାଣ କରିନେ ବି କରତେ ହବ ଆଉ କି କରାଯିବ, ହଇରାଣ କରୁନି ଟିକେ ଆଉ।
ହେଁ? ହେଁ? ଏତେ ଜଣଙ୍କୁ କେମିତି ମ୍ୟାନେଜ କରିପାରୁଛ? ଯେହେତୁ ଏତେ ପିଲା, ଝିଅ ପିଲା ଆସିଛନ୍, ପୁଅ ପିଲା ମାନେ 30 ଜଣ ପାଖାପାଖି, ତ ତୁମେ କେମିତି ମ୍ୟାନେଜ କରୁଛ?
ଡରିକି ଯାଉନାହାନ୍ତି।
କେଇଠକୁ ଯାଉନାହାନ୍ତି?
କାହିଁ ଯାଉନାହାନ୍ତି, କାହିଁକି ଛାଡୁନି ପରା।
ମାନେ ଆମେ
ଡିସିପ୍ଲିନ ମେଣ୍ଟେନ କରାହଉଛି।
ଡିସିପ୍ଲିନ ମେଣ୍ଟେନ କରାହଉଛି ତ?
ହେଇଯାଇଛି, ସେଥିପାଇଁ ଲୁଣ ପକା।
କମ ଥିଲା, ଟିକେ ଅଣଲା ଲାଗୁଛି। ଟିକେ ଲୁଣ ନଦେଲେ ଟେଷ୍ଟ ହଉଛି ଲୁଣରେ ଆଉ ଲଙ୍କାରେ। ତ ଲୁଣ ଟିକେ ସର୍ଟ ଅଛି, ତେଣୁ ଲୁଣ ଟିକେ ନଦେଲେ ଭଲ ହବନି।
ନିହାତି ନିହାତି, ତରକାରୀ ଯେତେ ସୁନ୍ଦର ଦେଖାଯାଉଥିଲେ ବି ତରକାରୀ ଯଦି ଲୁଣ ପଡ଼ିନଥିବ ପୁରା ବେକାର।
ଦେଖିକି ଦିଅ। ହେଁ,
ଲୁଣ ହିଁ ଟେଷ୍ଟ ବଢେଇ ଦିଏ ଆଉ ଲଙ୍କା ହିଁ ସ୍ୱାଦ ଆଣିଦିଏ।
ଭାଇ, ଲଙ୍କା
ଆଉ ମାଂସ ହିଁ ପେଟ ପୁରେଇ ଦିଏ।
ମାଂସ ନହେଲେ ଭାତ ଖାଇ ହବନି।
ଖାଇ ହବନି, ବାସ୍ ସିମ୍ପଲ। ଏଇ ଭାଇ ଯାହା କହିବେ।
ମୁଁ କଣ କହିବି? ମୁଁ ତ ଚାଲେ।
ପରେ ଆଉ ଟିକେ ପକେଇବା ହେଲା।
ଆପଣ ଯାହା
ନା, ତୁମେ କୁନାଲ ଭାଇ, ତୁମେ କିଛି କହୁନ କି ଭାଇ?
ଇଏ ସିଆଡେ ଘୁରି ଘୁରି
ନାଇଁ, ପଚାରିବ ନା ତମେ ଆଉ।
ହଁ, ମୁଁ ପଚାରୁଛି, କୁହ।
ର ର ର, ସେଇଟା କଟ୍ କର, ସେଇଟା
ସୁଟିଂ ଭଲ ହଉଛି,
ତୁମ ଘର କୋଉଠି?
କର।
କ୍ଲିୟରିଟି ଭଲ ଅଛି,
ନା, ତୁମେ ମତେ ଗୋଟେ କଥା କୁହ ଯେ ହଉଛି ଚିକେନ ଏତେ ଟେଷ୍ଟି ହବା ପଛରେ ରହସ୍ୟ କଣ?
ଭଲ ହବ, ଗ୍ରେଭି ଭଲ ହେଇଛି।
ଚିକେନ ବାଲା, ଚିକେନ ବାଲା।
ମୁଁ ଲୁଣଟା ଭୁଲ କରିଥିଲି, ଦହି ମାରିଥିଲି।
ଚିକେନ ବାଲା ନା ରୁଷିଆ ବାଲା?
ଚିକେନ ବାଲା।
ଚିକେନ ବାଲା କି ପାଇଁ ଚିକେନ
ଦାନା ଫାନା ଦେଇଛି, ପାଣି
ତ ମୟୂରଭଞ୍ଜର ପୁରା ଅଥେଣ୍ଟିକ ମାନେ ଘରୋଇ ମସଲାଟା ମାନେ ପ୍ରିପେୟାର କରାହେଇଛି।
ପଡିଛି ସେଥିପାଇଁ ତ
ହଁ, ନିହାତି। ଘଣ୍ଟା ତ ଘଣ୍ଟା ଘଣ୍ଟା ଘଣ୍ଟା।
ଆଉ ଜାଗା ଫାଟିଯିବ ଟିଫିନ
ଟିଫିନ ନେଇକି ଆସିଛ କି କଣ?
ଗାଈ ଦେଖ।
ଏଇଟା ଛାଡ଼ିଦେ।
ଗୁଡ।
ବହୁତ କଡ଼ା।
ନାଇଁ,
ବହୁତ କଡା।
ଲୁଣ ହବ, ଲୁଣ ହବ।
ଆଉ ଟିକେ ଲୁଣ ହବ ନା?
ସେ ଜଣା ପଡୁଛି।
ଆଉ ଟିକେ ଲୁଣ ଦେଇଦିଅ ରୁଷିଆ ଭାଇ, ଟିକେ ଲୁଣ ପକେଇ ଦିଅ।
ଲୁଣଟା କମିଗଲା ଟିକେ।
ଲୁଣ ଟିକେ କମି ଯାଉଛି। ସେକେଣ୍ଡ ଟାଇମ ଲୁଣ ପଡିବ।
ବେଶୀ ହେଇଗଲା।
ବହୁତ ହେଇଗଲା, ବହୁତ। ଆଉ ଟିକେ କମେଇଦବା।
ପକେଇଦେ ନା, କିଛି ଅସୁବିଧା ନାହିଁ।
ଶୁଣ ଶୁଣ, ଏବେ ପକେଇବା କି?
ହଁ, ଦିଅ ଦିଅ ଧଣିଆ ପତ୍ର।
ଏଇଟା ଏବେ ନାଇଁ, ଝୋଳ ଟିକେ କରିକି ଦେବା ନା।
ଏଇ ଝୋଳ ଟିକେ ପଡ।
ହଉ, ଉପରେ ଦବ। ହଁ,
ହଁ, ଇନାରୁ
ତାହେଲେ ଝୋଳ କର, ଆଉ ଟିକେ ଦିଅ, ଝୋଳ କର ଆଉ ଟିକେ।
ପାଣି ଦିଆ ବି ସରିଯାଇଛି, ଏବେ ହଉଛି ଧଣିଆ ପତ୍ର ଦିଆଯିବ।
ଫୁଟି ଆସିଲାଣି, ଫୁଟି ଆସିଲାଣି।
ଏଇ ଲାଷ୍ଟ ଏଇ ଗରମ ମସଲାଟା ଦେଇଦିଅ।
ହଁ, ଆଉ ଏ 2 ଟଙ୍କିଆ
ସେଟା ବି ଗୋଟେ ଦିଆହେଇଛି।
ଦିଅ ନା।
ଆଉ ଟିକେ ଦେଇଦେ, ଆଉ ଗୋଟେ ଦେଇଦେ।
ଆଉ ଟିକେ ହାଲକା ଦେଇଦବା ଆଉ।
ନା, ଅଲରେଡି ହେଇଗଲାଣି, ମାନେ ଫୁଟି ଆସିଲାଣି ଚିକେନଟା।
ନାଇଁ।
ଏବେ ଓହ୍ଲେଇ ଦେବା ଆଉ।
ଧଣିଆ ଦବା।
ହଁ, ଧନିଆ ପତ୍ର ଦେଇକି ଗରମ ମସଲା ଦେଇକି ଏବେ ଓହ୍ଲେଇ ଦେବା।
ଏପଟେ ଦେଖ, ଆପଣ ମାନେ ଦେଖିବା, ଏଇଟା ଗୋଟେ ବଳି ହେଇଛି। ମୁଁ ଘରକୁ ନେବାକୁ ଚାହୁଁନି, ସେଥିପାଇଁ ପକେଇ ଦେଇଛି।
ଘର ବନା, ଘର ବନା।
ଏଇଟା ହୋମ ମେଡ୍।
ଟିକେ ଧନିଆ ପତ୍ର ମାରିବି।
ହଁ, ଧଣିଆ ପତ୍ର ଦବା।
ସେଇଟା
ଓମ୍ ସ୍ୱାହା, ସ୍ୱାହା କରିଦିଆ ହେଲା।
ଦିଅ ଦିଅ
ସ୍ୱାହା ମତଲବ ସରିଗଲା କାମ।
ହଁ,
ଦିଅ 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 ଦିଅ, ବେଶୀ ଦେବନି ହେଲା।
ଆଜ୍ଞା, ଆପଣ ମାନେ ଦେଖିପାରୁଥିବେ।
ଏମିତି ତ ଧନିଆ ପତ୍ର କେବେ ଦେଖିନଥିବେ, ଏହା ଜଙ୍ଗଲରୁ ମିଳିଛି।
ପୁରା ମାଲ ମହୁ।
ବହୁତ କଷ୍ଟରେ ସନ୍ଧାନ କରି
କୋଉ ଜଙ୍ଗଲ?
ଶିମିଳିପାଳ, ଶିମିଳିପାଳ ଜଙ୍ଗଲ ଆଉ ଚନ୍ଦକାରୁ ଆସିଛି କିଛି।
ସେଇଭଳି।
ଏପଟେ ଦେଖ, ବାଘ ପେଟ ତଳୁ ଆଣା ହେଇଛି।
ବାଘ ପେଟ ତଳୁ।
ବାଘ ପେଟ ତଳୁଟାରେ।
ଆରେ ସେ ଭାଡି ଉପରେ ଶୋଇଥିଲା ନା, ଭାଡି ଉପରେ ଶୋଇ ପଡିଥିଲା ବାଘ।
ଆମର ହଳଦୀ
ଏଟା ମାର ଟିକେ।
ଛିଡେଇ ପାରେ।
ଆମର ହଳଦୀଟା ଆସି କନ୍ଧମାଳରୁ।
ଆପଣ ମାନେ ଦେଖିପାରୁଥିବେ, ଏଇଟା ଲାଷ୍ଟ।
ହଁ, ହଳଦୀ କନ୍ଦ।
ବାସ୍ ବାସ୍, ହେଇଗଲା।
ସେଇଟା ଆଣ, ସସ୍ ଆଣ, ସସ୍ ଆଣ।
ସସ୍ ନା,
ସସ୍ ନା, ଭଲ ଲାଗୁନି।
ଭଲ ଲାଗିବନି ଏଇଟା ନା,
ସସ୍ ଭଲ ଲାଗିବନି।
ନା, ଭଲ ଲାଗୁନି।
ଏଇଟା ଆଣ।
ଭଲ ଲାଗୁନି ଫିଲିଂ ଆସୁନି। ଆବାସଟା ଶାହରୁଖ ଖାନ ହଉଥିଲା ଆଗରୁ। ସେ ଆଣିବାରି ଅଛି କି?
ସେ ଖେଳୁଛି, ଖେଳୁଛି।
ସିଦ୍ଧୁ
ଏଇ ହଁ, ବୁଲୁଙ୍ଗ ଦେ ତ,
ଭାତଟା ଆମେ କରିଛୁ ସିଝେଇ ନିଆଁ ବସ କରିଦେବ।
ବୁଲୁଙ୍ଗ ଏଇ ସେପଟେ ଦେଇ ଚାଲ ନା, ଆରାମସେ। ହଁ,
କାର ଟାଇମ କାର।
ତୁମେ କି ସିଙ୍ଗଲ ବସିଲ? ସାଙ୍ଗ ନା?
ଚାଲ ଚାଲ ମାଲକ ନନା ଚାଲ, କି କରୁଛୁ ଭାଇ?
ମୁଁ ପାଇନି।
ଏଇନା ମେନ୍ ତରକାରୀ ବାଢା ହବ।
ଚିକେନ ଅଭାବ ହେତୁ ଗାଜର ଖାଇତେ ପଡୁଛି।
ଖାଇଦିଅ, ଗାଜର ଟିକେ ଖାଇଦିଅ। ଚିକେନଟା ଆସୁ, ଟେଷ୍ଟ କରିବା ନା।
କିନ୍ତୁ ଏଟା ଯିଏ ବନେଇଛି କିନ୍ତୁ ବହୁତ ବଢିଆ ଲାଗୁଛି।
ବଢିଆ ଲାଗୁଛି ନା? ଦେଖ ଦେଖ, ତୁମ ବିଷୟରେ ତାରିଫ ଚାଲିଛି, ତୁମର ତାରିଫ ଚାଲିଛି। ଆଉ ଥରେ କହିଦିଅ ତ।
ଏଇଟା ଯିଏ ବନେଇଛି ବଢିଆ ବନେଇଛି।
ଆରେ ମୁଁ ବନେଇଛି, ଯେଟା ଭଲ ହେଇଥିବ ସେଟା ମୁଁ ବନେଇଛି, ଯେଟା ଖରାପ ହେଇଥିବ ନା ସେଟା ମୁଁ ବନେଇଛି।
ସବୁ ଖୁସିରେ ଶାନ୍ତିରେ ଖାଉଛନ୍ତି ଆଉ।
ସାଲାଡ ବହୁତ ବଢିଆ ଲାଗିବ, ଟେଷ୍ଟ କରିବ।
ନା ନା, ହଁ, ନା ନା, ତୁମେ ଦଉଛ, ନା ନା, ତୁମେ ଗୋଟେ ଦଉଛ। ଆକ୍ଚୁଆଲି ସାଲାଡଟା ବହୁତ ସୁନ୍ଦର ହେଇଛି।
ରାକେଶ ହସଟା ଉଠ ବଢିଆ।
କଡା ହସଟା ନା ନା?
କଡା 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 ମାନେ ପୁରା କୁମ୍ଭକର୍ଣ୍ଣ ଭଳିଆ।
ଘର ବେଜାତି।
ଭେଜ ପିଲା ମୋର ଦେଖ, ତୁମର ଚିକେନ ଫିକେନ ସବୁ କିଛି ହେଇଛି। ମୋର କିନ୍ତୁ ଦେଖ, ମୋର ମିକ୍ସ ଭେଜ, ସାଲାଡ, ପାମ୍ପଡ଼, ଛେନାପୋଡ଼।
ଛେନାପୋଡ଼ ବି। ଏ ନନା, ଆରମ୍ଭ କର, ମାଡ଼ି ଚାଲ।
ଜୟ ଜଗନ୍ନାଥ।
ଆଉ ଆମେ ତ ଏଇଠି ଚୁର କରିକି ଖାଇବା।
ନିହାତି ନିହାତି ଅନୁମତି ନିଅ।
ଧୁରନ୍ଧର।
ନିଅ ନିଅ, ମୁଁ
ନନା ପାଖରୁ ଏଇଠି ଦେଖିପାରୁଥିବେ ପାମ୍ପଡ଼।
ଖାଉଛନ୍ତି, ଖାଉନାହାନ୍ତି, ତାଙ୍କୁ ଆହୁରି ପାମ୍ପଡ଼ ମିଳିବ ଯେ।
ମେନ୍ ଜିନିଷ ଚିକେନଟା।
ଏବେ ମେନ୍ ଜିନିଷ ଆଇଲା ଚିକେନ।
ଏଇଧାରେ ଦବ, ଏଇଧାରେ ଦବ, ଏଇଧାରେ ଦବ। ସେ ଲୁଣଟା ଦେଇ ଦେଇଛନ୍ତି, ଏଇଧାରେ ଦେଇ।
ବଢିଆ ହେଇଛି ପୁରା କଲର।
ନନା ପଳେଇବ ସିଧା।
ନନା ତ ପୁରା ସାଧା।
ପାପଡ଼ ଦେଇନି ଆଉ।
ଯିଏ ତାକେ ଚାଖିକି କୁହ କେମିତି ହେଇଛି।
ହଁ।
ସାମ୍ନା ସାମ୍ନା।
ଖାଅ ଟିକେ, ଖାଅ ଟିକେ, ଟେଷ୍ଟ କରିକି କୁହ।
ପିସ୍ ଦେଖି ପାରୁଥିବେ। ଗୋଟେ ନିହାତି 25 ଗ୍ରାମ ହବ।
ହଁ, କି ପୁରା ମାପ କରୁଥିଲ ନାକି? କେମିତି ହେଇଛି କୁହ।
ବଢିଆ ଅଛି।
ରୁଷିଆଙ୍କୁ ଟିକେ ପଚାରିବା
ବଢିଆ କରିଛନ୍ତି।
ଯେ କେମିତି ହେଇଛି ବୋଲି।
ପିଲାମାନଙ୍କୁ ପଚାର, ଏତେ ଖରାରେ ସିଝି କରି ଝାଳ ଫାଳ ବୋହେଇକି ଏତେ କଷ୍ଟରେ ଆମ ଏଇ ପାମ୍ପଡ଼, ସାଲାଡ, ଭାତ
ଖାଇଦେଇ କେମିତି ଲାଗୁଛି? ବଢିଆ ହେଇଛି କିନ୍ତୁ ବଢିଆ ହେଇଛି।
ଉତୁ ବଢିଆ।
ବଢିଆ ହେଇଛି।
ହଉ, ଯିବା ଏଇନା। ସୁମନ, କେମିତି ଲାଗୁଛି?
ଖାଇବାର ବଢ଼ିଆ ହେଇଛି, ମାଂସ ବି ଠିକ୍ ହେଇଛି, ଆଉ ପକୋଡ଼ା ସବୁଠୁ ବଢ଼ିଆ ହେଇଛି।
ପକୋଡ଼ା ସବୁଠୁ।
କାହା ପାଇଁ ହେଇଛି ପକୋଡ଼ାଟା?
କାହା ପାଇଁ ହେଇଛି?
ସବୁ ଅଲ୍ ପିଲା ପାଇଁ, ଅଲ୍ ପିକନିକ୍ ପିଲା ପାଇଁ।
ହଉ, କେମିତି ହେଇଛି?
ଭଲ ହେଇଛି।
ଖାଲି ଭଲ ହେଇଛି ନା ବହୁତ ଭଲ ହେଇଛି?
ବହୁତ ଭଲ ହେଇଛି, ପକୋଡ଼ା ବି ବଢ଼ିଆ ଲାଗୁଛି।
ଆଉ
ପାଣି ଦେ ତ ଭାଇ ମହାନ୍ତ।
ପାମ୍ପଡ଼ଟା ପୁଡି ଯାଇଛି କି ଟିକେ?
ନା, ଠିକ୍ ଅଛି।
ଆଉ ଥରେ, ଆଉ ଥରେ, ଆଉ ଥରେ ଷ୍ଟାର୍ଟ।
ସିମ୍ବଲଟା ଏଇଟା ପରା।
ଏଇଟା କେମିତି ହେଇଛି? କେମିତି? ବଢିଆ ହେଇଛି ଟିକେ। କେମିତି ହେଇଛି?
ପୁରା ସୁପର ହେଇଛି।
ପାମ୍ପଡ଼ ଚିକେନ ଗୋଟେ ଖାଇକି ଦେଖ।
ନା ନା, ସବୁ ଭଲ ହେଇଛି।
ସବୁ ଭଲ ହେଇଛି ତ?
ସୁପର ହେଇଛି।
ତୁମର?
ସୁପର ହେଇଛି।
ସୁପର। ତୁମର?
ଏକ୍ସଟ୍ରା ଫ୍ୟାଣ୍ଟାଷ୍ଟିକ।
ଏକ ନମ୍ବର।
ନିବେଦିତା, କେମିତି ହେଇଛି ଭାତ? ସିଝିଛି ସବୁ?
ସବୁ ଠିକ ଅଛି, ପାମ୍ପଡ଼ ବି ବହୁତ ଭଲ ହେଇଛି।
ପାମ୍ପଡ଼ଟା ବି ଭଲ ଅଛି ତ? ତୁମର ଲିଜା କେମିତି ହେଇଛି?
ମୁଁ ଖାଇସାରିଲିଣି।
ଖାଇସାରିଲ? କେମିତି ହେଇଛି? ହଉ, ଏପଟେ ବି ଦେଖିପାରୁଥିବେ ଆମର ସବୁ ଖାଉଛନ୍ତି, ସମସ୍ତଙ୍କୁ ଭଲ ଲାଗୁଛି। ରୁଷିଆ ଆକ୍ଚୁଆଲି ଆମର ସବୁଠୁ ବେଷ୍ଟ, ଭଲ ରୋଷେଇ କରୁଛନ୍ତି। ଆଉ ଡ୍ୟାମ୍କୁ ଯିବା ପାଇଁ ରାସ୍ତା, ଆଉ ଦେଖିପାରୁଥିବେ ସେ ଚାରିଆଡ଼େ ଏମିତି ରଖିଦେଇଛନ୍ତି। ଆଉ ଏପଟେ ମାନେ ଚାରିଆଡ଼େ ପଥର। ଯିବା ଟିକେ ଉପରେ ଭିଉ ଦେଖିବା କେମିତି କ'ଣ ଅଛି। ଏପଟେ ଦେଖିପାରୁଥିବେ କେତେ ଛୋଟ ଛୋଟ ପାଉଚ। ଆମର ସବୁ ଟିମ୍ ଛୁଆ ଚାଲିଛନ୍ତି ଉପରେ। ଆଉ ଟିକେ ଡ୍ୟାମ୍ରେ ଦେଖନ୍ତୁ ପାଣି ଏତିକି ଅଛି। ଦେଖିବା ଟିକେ ଭିତରେ କି ଅଛି। ଓ, ଏଇଟା secret road. Oh my God. Hello, hello, echo ହଉଛି। ଆମେ ସେପଟୁ ଆସିଲୁ। ଆଉ ଛୋଟ ଛୋଟ ପାଉଚ ଦେଇକି ଆମେ ଚାଲି ଚାଲି ଯାଉଛେ। ଆଉ ବାପାରେ, ଆହୁରି ଉପରେ ରୁହନ୍ତୁ, ଦେଖାଉଛି ଉପରର ଭିଉ। ତେବେ ଏମିତି ଡ୍ୟାମ୍ ଅଛି। ଏତେ ସଂଘର୍ଷ କରି ସାରିକି ଆମେ ପହଞ୍ଚିଗଲେ ଡ୍ୟାମ୍ ଉପରକୁ। ଆଉ ପୁରା ମାନେ ଫିଲ୍ ହବ ଯେ ଦେଉଳି ଡ୍ୟାମ୍ ଟାଇପ୍ର। ଦେଉଳି ଡ୍ୟାମ୍ରେ ବି ଯେମିତି ଭଳିଆ, ଏଇଠି ବି ପୁରା ଡିଟୋ ସେଇଭଳିଆ। ଯାଉଛନ୍ତି ଫଟୋ ଉଠେଇବା ପାଇଁ। ଏପଟେ ଯିବା, ଏପଟେ ସବୁ ଆମ ଟିମ୍ ମେମ୍ବରକୁ ପଚାରିବା କେମିତି କିସ ଲାଗିଲା। କେମିତି ଲାଗିଲା ଡ୍ୟାମ୍?
ବହୁତ ବଢିଆ।
ହାଁ, କେମିତି ହେଇଛି?
ପୁରା ଏକ ନମ୍ବର, ବଢିଆ ହେଇଛି।
କେମିତି ହେଇଛି?
ଯିଏ ବୁଲତେ ଆସିବ ପଳେଇ ଆସନ୍ତୁ, ଭିଡ଼।
ସେପଟ ପାହାଡ଼ ଆହୁରି ଭଲ ଦେଖାଯାଉଛି ସେପଟେ।
ହଁ, ପୁରା ଫିଲ୍ ହଉନି ସେଇ ଯେ ଦେଉଳି ଡ୍ୟାମ୍ ଭଳିଆ।
ଗାର୍ଡେନ ଗାର୍ଡେନ ହବ।
ଯିବା ଆଉ ଟିକେ ସେପଟେ। ସେପଟେ ବି ସବୁ ଫଟୋ ସୁଟ୍ ଚାଲିଛି। ଆଉ ଦେଖିପାରୁଥିବେ ଏବେ ମାନେ ସନସେଟ୍ ହବ, ସେଥିପାଇଁ ଆହୁରି ସୁନ୍ଦର ଦେଖାଯାଉଛି ଭିଉଟା। ହଁ, ଡରିଗଲ ତ? ଭିଉ ଦେଖିକି ଡରିଗଲ? ଏଇଠି ବି ତାଙ୍କ ଫଟୋ ସୁଟ୍ କ'ଣ କ'ଣ ସବୁ ଚାଲିଛି। ଆମେ ଟିକେ ଆଗକୁ ଯିବା, ଦେଖିବା। ଆଉ ଯଦି ମୁଁ ଆପଣମାନଙ୍କୁ ଦେଖେଇବି ତାହେଲେ ଦେଖିପାରୁଥିବେ ଏଇ ଯୋଉ ଲାଲି ଅଟୋଟେ ଅଛି, ଏଇ ପାଖରେ ଆମେ ପିକନିକ୍ କରିକି ଆସିଲୁ। ଆଉ ଇଏ ଛୁଆ ବି ତ ଆସିଛି ଆମ ସହିତ। ଭାଇ, ଏତେ ମାନେ ସିଢ଼ି ଚଢ଼ି ଚଢ଼ି ମାନେ ସିରିୟସଲି କହୁଛି, ଆସ ଆସ ଆସ। ଦେଖିପାରୁଥିବେ ଗୋଟେ ସାନ ଭଉଣୀ ଦୌଡ଼ି ଦୌଡ଼ି ଆସୁଛି। କେମିତି ଲାଗିଲା?
ବହୁତ ଭଲ ଲାଗିଲା ବୁଲିକି।
ଏପଟେ ଆସ, ଏପଟେ ଆସ। କେମିତି ଲାଗିଲା କୁହ ଡ୍ୟାମ୍?
ବହୁତ ବଢିଆ ଲାଗିଲା।
ଭଲ ଲାଗିଲା ତ? ଫଟୋ ଉଠେଇଲ, ରିଲ୍ସ ଫିଲ୍ସ ବନେଇଲ?
ସବୁ ବନେଇଲେ।
ସିଏ ଆମ ଟିମ୍ର ହଉଛି ସେଲ୍ଫି କୁଇନ୍। ରୁହନ୍ତୁ, ଆହୁରି ବହୁତ ଜଣ ଆସିଛେ ନା, ସେମାନଙ୍କୁ ବି ପଚାରିବା। ରୁହନ୍ତୁ ବାବୁ, କାରେ କେମିତି ଲାଗିଲା?
ବହୁତ ଭଲ, ବହୁତ ଭଲ।
ହଁ, ବହୁତ ଭଲ ତ?
ବହୁତ ଭଲ।
ଦେଖିକି ବୁଲିକି ଆଇଲ? ହଉ, ମୁଁ ବି ଆଉ ଟିକେ ଯିବି। ମାନେ ଆମେ ବୋଧେ ଆଡ଼େ ଆମେ ଟିକେ ଯଦି ଛାଇଆଡ଼େ ବି ନେଇଥିଲେ ତାହେଲେ ବି ଭଲ ହେଇଥାନ୍ତା, ଯେହେତୁ ଛାଇଆଡ଼େ ନାହିଁ। ଆଉ ଏପଟେ ପାହାଡ଼ଟା ଏତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ବସିବା ପାଇଁ କରିଦେଇଛନ୍ତି। ଏପଟେ ସବୁ ଓହ୍ଲିକି ଫଟୋ ଉଠଉଛନ୍ତି। ଇଏ ତ ନନା। ଆଉ ଟିକେ ମୁଁ ବି ଯିବି ତଳକୁ, ଚାଲ। ଓ ମାଇ ଗଡ୍, ଦେଖନ୍ତୁ ଖାଲି ଲୋକେସନଟା କେତେ ସୁନ୍ଦର ହେଇଛି। ଏଥରକ ଆପଣମାନେ ଦେଖିବାକୁ ପାଇବେ ଏଇଟା ପୁରା ମାନେ ଦେଉଳି ଡ୍ୟାମ୍ ଭଳିଆ ହେଇଛି। ଆଉ ପାଣି ତ ଏଇଟା ମାନେ ପୁରା ବ୍ଲୁ, ପୁରା ବ୍ଲୁ ପାଣି। ଏଇ ସାଇଡଟାରେ ଏଇଟା ହଉଛି ଡ୍ୟାମ୍ଟେ। ଏଆଡ଼େ ବି ସବୁ ପାଣି କି ଥଣ୍ଡା ଗୋ, ପୁରା ଥଣ୍ଡା ପାଣି, ବହୁତ ଥଣ୍ଡା, ପୁରା ଥଣ୍ଡା ପାଣି।
ସିଆଡ଼େ ବି ଦେଖେଇ ଦିଅ ଟିକେ।
ହଁ, ସେପଟେ ଟିକେ ଭିଉଟା ନନା ଦେଖେଇ ଦିଅ। ଆପଣମାନଙ୍କୁ ତ ଦେଖେଇଲି କୋଉ ଭଳିଆ ମାନେ ହଳଦିଆ ଡ୍ୟାମ୍ ଅଛି। ତା ସହିତ ଦେଖାଯାଉ ମୁଁ ଏଠି ମାଛ ଧରିବା ପାଇଁ ମାନେ ବ୍ୟବସ୍ଥା କରୁଛି, ବାକି କାଠ ପାଇଲି।
ସୂତା ନାହିଁ।
ସୂତା ନାହିଁନି। ବାକି ଆଉ ଯଦି ପାଣି କଥା କହିବି ତାହେଲେ ପାଣି ବହୁତ ହି ଥଣ୍ଡା ଅଛି, ବହୁତ ଥଣ୍ଡା। ମାନେ ଡ୍ରେସ୍ ଏକା ଆଣିଲେନି, ନହେଲେ ମାନେ ଲିଟରାଲି କହୁଛି ମାନେ ଗାଧେଇ ତ ବହୁତ ଇଚ୍ଛା ହଉଛି, ଗାଧେଇକି ଯାଇଥାନ୍ତି।
ଗାଧେଇ ଦିଅ ଭିତରେ।
ହେଁ?
ଭିତରେ ଗାଧେଇ ଦିଅ।
ନା, ଡ୍ରେସ୍ ଆଣିଲେ ନହେଲେ ତ ନିହାତି ଗାଧେଇଥାନ୍ତେ। ମାନେ ଏତେ ଥଣ୍ଡା ଲାଗୁଛି ପାଣି, ମାନେ କୁହନ୍ତୁନି।
ଗାଧଉନ ତମେ?
ଗାଧଉନି, ବାକି ମୁହଁ ଫୁହଁ ଧୋଇକି ଯିବା।
ହଳଦିଆ ଡ୍ୟାମ୍ର ପୁରା ସାଇନ୍ ବୋର୍ଡ ମାରି ଦେଇଛନ୍ତି। ଆଉ ଏମିତି କିଛି ଅଛି ଡ୍ୟାମ୍ର ଭ୍ୟୁ। କେମିତି ଲାଗିଲା ଡ୍ୟାମ୍ଟା? ହଉ, ଠିକ ଅଛି। ସେପଟେ ବି ଦେଖିପାରୁଥିବେ, ଏପଟେ ବି ଲୋକମାନେ ଅଛନ୍ତି। ଆଉ ଏମିତି କିଛି ଡ୍ୟାମ୍ର ଭ୍ୟୁ ଅଛି। ଚାଲନ୍ତୁ ଟିକେ ସେପଟେ ଯିବା, ଦେଖିବା। ଆଉ କୁହ, ଏପଟେ ବି ମାନେ ପୁରା ଫିଲ୍ ହବ ଦେଉଳି ଡ୍ୟାମ୍ ଭଳିଆ। ଏପଟେ ପାଉଚ ଭଳିଆ ବି କରିଦେଇଛନ୍ତି ତାଙ୍କର। ପିକନିକ୍ ଜାଗା। ଚଢ଼ିକି ଆସିଥିଲେ, ଏବେ ସେତିକି ସିଢ଼ି ତଳକୁ ଯିବା। ସରିକି ଏବେ ଦେଖିପାରୁଥିବେ, ସବୁ ଟିମ୍ର ଛୁଆ ଏଇନା ଡ୍ୟାନ୍ସ କରିବେ। ଚାଲନ୍ତୁ ଟିକେ ଦେଖିବା ଡ୍ୟାନ୍ସ। ଏଇ ତୁଇ হামাকে আমায় ঘুমাই ঘুমাই চুমা খাবো তোকে ঘুমাই ଘୁମାଇ। ହଁ, ଚାଲନ୍ତୁ, ଆମର ତ ଡ୍ୟାନ୍ସ ଏକା ଦେଖିଲେ ଆପଣମାନେ କୋଉ ଭଳିଆ ହେଇଛି। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ମୋତେ ହେଉଛି କମେଣ୍ଟ କରିବେ। ଆଉ ଯିବା ଆଗରୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଲାଇକ୍ କରିବେ, ତା ସହିତ ଭଲ ଗୋଟେ ଗୋଟେ କମେଣ୍ଟ ଦେବେ, ଆଉ ହେଉଛି ସବସ୍କ୍ରାଇବ୍ ବି କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବେଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓ ଯେତେବେଳେ ବି ମୁଁ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ରହୁଛି।